ଗୁହାରି ଶୁଣିଲେ ରାଜ୍ୟ ସରକାର, କାରିଗରଙ୍କୁ ମିଳିଲା ସହାୟତା। ଆର୍ଥିକ ସହାୟତା ସହିତ ଗୋଟିଏ ମାସର ରାସନ ସାମଗ୍ରୀ କାରିଗର ସଂଘକୁ ମିଳିଛି। ସିମୁଳିଆ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା। କାରିଗର ମହାସଂଘ ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ସହାୟତା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ଦାବି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିଠାରେ ଥିବା ଶଶିପ୍ରଭା ହସ୍ତଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବାଲେଶ୍ୱର ଓ ଭଦ୍ରକ ଦୁଇଟି ଜିଲ୍ଲାର 160 କାରିଗରଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ସହିତ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ସ୍ୱରୂପ ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ବେହେରା ଆଦି ଉପସ୍ଥିତ ରହି କାରିଗରଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସହାୟତା ମିଳିବା ପରେ କାରିଗରମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଖୁସି ଅନୁଭବ କରୁଛୁ। ଏମିତିକି ଆମର ମା ମାନେ ସକାଳୁ ପୁରା ଆସିକି ପହଞ୍ଚିଲେଣି ଯେ ଆମକୁ ଯାହା ବି ହଉ ତ ସରକାରଙ୍କ ସହାୟତା ତ କିଛି ମିଳୁଛି। ଯେତେବେଳେ କରୋନାରେ କୌଣସି କାରିଗରଙ୍କୁ ସହାୟତା ମିଳୁନି। ଆଜି ଦୁଇଟା ଜିଲ୍ଲା ନେଇକି ଏଠି ହେଇଛି, ଭଦ୍ରକ ଏବଂ ବାଲେଶ୍ୱର। ଧନ୍ୟବାଦ ତ ଆମେ ଆମର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ତା ସହିତ ସୁଦର୍ଶନ ବାବାଙ୍କୁ ବି ଜଣେଇବୁ, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି।
ଆଗାମୀ ଦିନରେ ସରକାର ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେବେ ଯେ କଳାକାର ଭତ୍ତା ଏବଂ ଶିଳ୍ପକାର ଭତ୍ତା ଏଇଟା ଟିକେ ଅଲଗା। ତାର ଯେଉଁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ଉଲ୍ଲେଖ କଲେ ତାଙ୍କ ବକ୍ତବ୍ୟରେ, ଯାହାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର କଳାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତଶିଳ୍ପ କଳାକାର ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ ସେମାନେ କେମିତି ତାଙ୍କର ଯେଉଁ ପ୍ରଡକ୍ଟ ଗୁଡ଼ା ତିଆରି କରିବେ ଏବଂ ବିକିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛନ୍ତି।